ନେପାଳରେ ଭୂମିକମ୍ପ ଝଟକା। ବିଳମ୍ବିତ ରାତିରେ ଦୁଇଥର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ 4.8 ଏବଂ 5.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ରାତି 12ଟାରେ ଭୂମିକମ୍ପ ଅନୁଭୂତ ହୋଇଥିଲା, ଆଉ ଦ୍ୱିତୀୟ ଥର ରାତି 1:30ରେ 5.9 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଥିଲା। ବଜୁରାର ଦାହାକୋଟ ହେଉଛି ଭୂମିକମ୍ପର କେନ୍ଦ୍ରସ୍ଥଳ। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ। ପୂର୍ବରୁ ଜାନୁଆରୀ 24 ତାରିଖରେ ନେପାଳର ଗୋତ୍ରୀ ବଜୁରା ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଫଳରେ ଉତ୍ତରାଖଣ୍ଡ, ଦିଲ୍ଲୀ ଏନ୍ସିଆର୍ ସହ ଉତ୍ତର ଭାରତର କିଛି ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ଦେଖିବାକୁ ମିଳିଥିଲା। ଚୀନର କିଛି ଅଂଶରେ ବି ଏହାର ପ୍ରଭାବ ପଡ଼ିଥିଲା। ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍ କରାଯାଉଛି। ହାୱଡ଼ା ଏବଂ ପୁରୀ ମଧ୍ୟରେ ଟ୍ରାଏଲ୍ ରନ୍। ହାୱଡ଼ାରୁ ସକାଳ 6:10ରେ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିପରି ପୁରୀରୁ ଦିନ 1:50ରେ ଛାଡ଼ି ହାୱଡ଼ାରେ 8:30ରେ ପହଞ୍ଚିବ। ବନ୍ଦେ ଭାରତ ଖଡ଼ଗପୁର, ଭଦ୍ରକ, ଯାଜପୁରରେ 2 ମିନିଟ୍ ରହିବ। ତା ସହିତ କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ୍ରେ ମଧ୍ୟ 2 ମିନିଟ୍ ପାଇଁ ରହିବ। ଏପ୍ରିଲ 26ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚେନ୍ନାଇରୁ ଆସି କୋଲକାତାରେ ପହଞ୍ଚିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଭାରତର ସ୍ୱାଭିମାନର ପ୍ରତୀକ। ହାଇ ସ୍ପିଡ୍ ଏବଂ ସମୟାନୁବର୍ତ୍ତିତା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପରିଚିତ। ଏବେ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ବେଗରେ ଦୌଡ଼ୁଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଗକୁ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯେପରି ଚାଲିବ ସେ ବ୍ୟବସ୍ଥା ହେଉଛି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସୁବିଧା, ମାନେ ବିମାନର ସୁବିଧା ଭଳି ସବୁ ପାଇପାରିବେ ଯାତ୍ରୀ। ସବୁକିଛି ହାଇଟେକ୍। ଟ୍ରେନ୍ରେ 14ଟି ଏସି କାର୍ କୋଚ୍ ରହିଛି। ଏହା ସହ 2ଟି ଏକ୍ଜିକ୍ୟୁଟିଭ୍ କାର୍ କୋଚ୍ ରହିଛି। ଟ୍ରେନ୍ରେ 1128 ଜଣ ଯାତ୍ରୀ ଏକାଥରକେ ଯାତ୍ରା କରିପାରିବେ। ଦେଶରେ ଏବେ ବିଭିନ୍ନ ସହରରୁ ଯୋଡ଼ି ହେଲେଣି ବନ୍ଦେ ଭାରତ ଏକ୍ସପ୍ରେସ୍। ନକ୍ସଲ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ ପରେ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜିରେ ନିଯୁକ୍ତି। ଆଉ ଏବେ ସେହି ନକ୍ସଲଙ୍କ ଆକ୍ରମଣରେ ହେଲେ ଶହୀଦ। ଛତିଶଗଡ଼ ଦାନ୍ତେବାଡ଼ା ଅରନପୁରରେ ହୋଇଥିବା ନକ୍ସଲଙ୍କ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ଶହୀଦ ଯବାନ ହେଲେ ପୂର୍ବତନ ନକ୍ସଲ ଯୋଗା ସୋଡ଼ି। 2017 ମସିହା ପୂର୍ବରୁ ଉଭୟ ଯୋଗା ସୋଡ଼ି ଏବଂ ତାଙ୍କ ପତ୍ନୀ ନକ୍ସଲ ସଂଗଠନରେ କାମ କରୁଥିଲେ। ଯୋଗା ସୋଡ଼ି ମୂଳତଃ ସୁକମା ଜିଲ୍ଲାର ଗାଦିରାସ ନିକଟ ମିରିବାଡ଼ା ଗାଁର ବାସିନ୍ଦା। କିଛି ବର୍ଷ ତଳେ ଯୋଗା ସୋଡ଼ିଙ୍କ ପରିବାର କୋଣ୍ଟା ବ୍ଲକର ଆର୍ଲାମପାଲି ଗାଁକୁ ଯାଇ ବସବାସ କରିଥିଲେ। ସେଠାରୁ ସେ ନକ୍ସଲ ସଂଗଠନରେ କାମ କରିବା ଆରମ୍ଭ କରିଥିଲେ। ଏହା ସହିତ ଆଲାମଗୁଣ୍ଡାର ବାସିନ୍ଦା ଥିବା ତାଙ୍କ ପତ୍ନୀ ମଧ୍ୟ ନକ୍ସଲ ସଂଗଠନରେ ଯୋଗ ଦେଇଥିଲେ। ଦୁହେଁ ଦାନ୍ତେୱାଡ଼ା ଜିଲ୍ଲାର କାଟେକଲ୍ୟାଣ ଅଞ୍ଚଳରେ ନକ୍ସଲ ସଂଗଠନ ପାଇଁ କାର୍ଯ୍ୟ କରିଥିଲେ। ସେଠାରେ ଉଭୟ ଉଭୟଙ୍କୁ ଚିହ୍ନିବା ପରେ ବିବାହ କରିଥିଲେ। 2017ରେ ଦୁହେଁ ଦାନ୍ତେୱାଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ଯୋଗା ସୋଡ଼ି ପୋଲିସ ଚାକିରି ପାଇଥିଲେ। ସେ ଡିଆର୍ଜି ବା ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡରେ ଯୋଗଦେଇ ନକ୍ସଲମାନଙ୍କ ବିରୋଧରେ କାର୍ଯ୍ୟ ଆରମ୍ଭ କରିଥିଲେ। ନିଜ ପରିବାରକୁ ଦାନ୍ତେୱାଡ଼ାରେ ରଖି ସେ ପିଲାମାନଙ୍କୁ ଶିକ୍ଷା ଦେବା ଆରମ୍ଭ କଲେ। ଯୋଗା ସୋଡ଼ିଙ୍କ 2ଟି ପୁଅ ଓ 2ଟି ଝିଅ। ତେବେ ପୂର୍ବରୁ ସେ ଯେଉଁ ଅଞ୍ଚଳରେ ନକ୍ସଲ ସଂଗଠନରେ ରହି ସକ୍ରିୟ ଥିଲେ, ସେହି ଅଞ୍ଚଳକୁ ନକ୍ସଲଙ୍କ ସନ୍ଧାନରେ ଅପରେସନ ଯାଇଥିଲେ। ବୁଧବାର ସକାଳେ ସେମାନଙ୍କୁ ସଫଳତା ମିଳିଥିଲା। ପୋଲିସ ନକ୍ସଲ ଗୁଳି ବିନିମୟ ପରେ ଜଣେ ନକ୍ସଲ ଆହତ ହୋଇଥିଲେ। ଏହି ଆହତ ନକ୍ସଲଙ୍କୁ ଧରି ଆଣିବା ସମୟରେ ନକ୍ସଲମାନେ ଯବାନଙ୍କ ଗାଡ଼ିକୁ ଟାର୍ଗେଟ କରିଥିଲେ। ନକ୍ସଲ ବସିଥିବା ଗାଡ଼ି ପାର ହେବା ପରେ ଯୋଗା ସୋଡ଼ି ବସିଥିବା ଗାଡ଼ିକୁ ନକ୍ସଲମାନେ ଉଡ଼ାଇ ଦେଇଥିଲେ। ଗାଦିରାସଠାରୁ 4 କିଲୋମିଟର ଦୂର ମିରିବାଡ଼ା ଗାଁର ବାସିନ୍ଦା ହେଉଛନ୍ତି ଯୋଗା ସୋଡ଼ି। ଶହୀଦ ଯୋଗାଙ୍କ ମୃତଦେହକୁ ନିଜ ଗାଁକୁ ନେବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କର ଶେଷ ଯାତ୍ରାରେ ପରିବାର ଏବଂ ସମ୍ପର୍କୀୟଙ୍କ ସହ ଗାଁର ସମସ୍ତେ ସାମିଲ ହୋଇଥିଲେ। ଯୋଗା ସୋଡ଼ି ଅମର ରହେ ସ୍ଲୋଗାନରେ ଭରି ଉଠିଥିଲା ପୁରା ଗାଁ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏରସମା ବିଡିଓଙ୍କୁ 3 ବର୍ଷ ଜେଲ୍ ଦଣ୍ଡ। ଏରସମା ବିଡିଓ କୈଳାସ ବେହେରାଙ୍କୁ 3 ବର୍ଷ ଜେଲ୍। ଲାଞ୍ଚ ନେବା ମାମଲାରେ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। 3 ବର୍ଷ ଜେଲ୍ ସହ 5000 ଟଙ୍କା ଜରିମାନା। ରାଉରକେଲାରେ ତହସିଲଦାର ଥିବାବେଳେ ଧରାପଡ଼ିଥିଲେ। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ କୈଳାସ। ଜାନୁଆରୀରେ ଜଳସମ୍ପଦ ବିଭାଗକୁ ତାଙ୍କର ବଦଳି ହୋଇଥିଲା। ସେଠାରେ ଯୋଗ ଦେଇନାହାନ୍ତି କୈଳାସ ବେହେରା। ରାଜନଗର ଏକମଣିଆ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ିବା ଘଟଣା। ମିଳିଲା ନିଖୋଜ ନାଉରିଆର ସୁଦର୍ଶନ ସ୍ୱାଇଁଙ୍କ ମୃତଦେହ ମିଳିଥିବା ସୂଚନା ମିଳୁଛି। ଗତକାଲି ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 2 ଜଣ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ପରେ 16 ବର୍ଷର ନାବାଳକ ଦେବେନ୍ଦ୍ର ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ବହୁ ଖୋଜାଖୋଜି ପରେ ମଧ୍ୟ ନାଉରିଆର ପତ୍ତା ମିଳିପାରିନଥିଲା। ଆଜି ସକାଳେ ଘାଟର ଯାଞ୍ଚ ସହିତ 100 ମିଟର ଦୂରରୁ ନାଉରିଆଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି ଗାଁ ଲୋକେ। ଗତକାଲି ମଧ୍ୟ ବହୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ପତ୍ତା ପାଇନଥିଲା ଅଗ୍ନିଶମ ବିଭାଗ। ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଥିଲା। ରାଜନଗର ଏକମଣିଆ ବ୍ରାହ୍ମଣୀ ନଦୀରେ ଯେଉଁ ଡଙ୍ଗା ବୁଡ଼ିବା ଘଟଣା ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ଏ ଘଟଣା ମର୍ମାହତ କରିଥିଲା। ନିଖୋଜ ନାଉରିଆର ମୃତଦେହ ଆଜି ମିଳିଛି, ସୁଦର୍ଶନ ସ୍ୱାଇଁଙ୍କ ମୃତଦେହ। ଗତକାଲି ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 2 ଜଣ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ଲୋକେ, ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ କୌଣସି ପତ୍ତା ମିଳିନଥିଲା।
କୈଳାସ ଯୋଡ଼ି ହେଉଛନ୍ତି ସିଧାସଳଖ। କୈଳାସ, ଗତକାଲି ଯେଉଁ ଘଟଣା ଘଟିଲା ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ପୁରା ଅଞ୍ଚଳରେ ଯେଉଁଭଳି ଭାବରେ ସ୍ଥିତି ରହିଥିଲା ଗତକାଲି ଆମେ ଦେଖିଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ଲଗାତାର ପରିଶ୍ରମ କରିଥିଲେ, କିନ୍ତୁ କୌଣସି ପତା ମିଳିନଥିଲା। ଆଜି କିଭଳି ଭାବରେ ମୃତଦେହ ଉଦ୍ଧାର କରାଗଲା, ଆପଣ ସେଠାରେ ରହିଛନ୍ତି, କଣ ବର୍ତ୍ତମାନ ସ୍ଥିତି?
ନିହାତି ଭାବରେ କହିବା, ଗତକାଲି ଦୁଃଖଦ ଘଟଣା ଘଟିଯାଇଛି ରାଜନଗର ଯେଉଁ ରହିଛି ଏକମାଣିଆ କେରେଡ଼ାଗଡ଼ର ବ୍ରାହ୍ମଣୀ ନଦୀ ଘାଟରେ। ଯଦି କହିବା, ଗତକାଲି ଡଙ୍ଗା ସାହାଯ୍ୟରେ ପାଖାପାଖି 25ରୁ ଅଧିକ ଯାତ୍ରୀ ଆସିଥିବା ବେଳେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଏବଂ ଯାହାଫଳରେ 2 ଜଣ ନାଉରିଆ ଏବଂ ଜଣେ ଯେଉଁ ନାବାଳକ ନିଖୋଜ ହୋଇଯାଇଥିଲେ। ତେବେ ନିଖୋଜ ହେବା ପରେ ଯେଉଁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଗ୍ରାମବାସୀ ଏବଂ ଯେଉଁ ମତ୍ସ୍ୟଜୀବୀମାନେ ରହିଥିଲେ ନିକଟରେ, ସେମାନେ ଖୋଜାଖୋଜି କରିଥିଲେ ଏବଂ ବହୁ ଖୋଜାଖୋଜି ପରେ ପାଖାପାଖି 3ରୁ 4 ଘଣ୍ଟା ପରେ ଯେଉଁ ନାବାଳକ ରହିଥିଲେ, ଯିଏ ଦେବେନ୍ଦ୍ର ବେହେରା ରହିଥିଲେ, ତାଙ୍କର ମୃତଦେହ ଠାବ କରିବାରେ ସକ୍ଷମ ହୋଇଥିଲେ। ଏବଂ ଏହାପରେ ଯଦି କହିବା, ଯେଉଁ ନାଉରିଆ ରହିଥିଲେ ସୁଦର୍ଶନ ସ୍ୱାଇଁ ରହିଥିଲେ, ତାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। ଯଦି କହିବା, କାଲି ଦିନ ତମାମ ଯେଉଁ ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ଏବଂ ସ୍ଥାନୀୟ ଲୋକମାନେ ରହିଥିଲେ, ଖୋଜାଖୋଜି କରିଥିଲେ। ଯଦି କହିବା, ଯେହେତୁ ବ୍ରାହ୍ମଣୀ ନଦୀ କୁମ୍ଭୀର ବହୁଳ ନଦୀ ରହିଛି, ତେଣୁକରି ଯେଉଁ ସ୍କୁବା ଡ୍ରାଇଭର ହେଉ କିମ୍ବା ଯେଉଁ ବୁଡ଼ିକି ଯେଉଁମାନେ ଖୋଜନ୍ତି ସେମାନେ ଖୋଜିବା ସମ୍ଭବପର ନୁହଁ। ଯେଉଁ ରହିଛି ବୋଟ୍ ରହିଛି ଏବଂ ଡଙ୍ଗା ସାହାଯ୍ୟରେ ଖୋଜାଖୋଜି କରିଥିଲେ ଯେଉଁ ଲଙ୍ଗର ପକାଇକି, କିନ୍ତୁ ଯେଉଁ ନାଉରିଆ ରହିଥିଲେ ତାଙ୍କର କୌଣସି ମୃତଦେହ ପତ୍ତା ମିଳିପାରିନଥିଲା। ତେବେ ଯଦି କହିବା, ଆଜି ସକାଳୁ ଗ୍ରାମବାସୀମାନେ ପାଖାପାଖି ଯେଉଁ ଘାଟର 500 ମିଟର ଉପର ମୁଣ୍ଡରୁ ତାଙ୍କ ମୃତଦେହ ଭାସୁଥିବା ଦେଖିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ତେବେ ଯଦି ନିହାତି ଭାବରେ କହିବା, ଗତକାଲି ଯେଉଁଭଳି ଭାବେ ଘଟଣା ଘଟିଥିଲା ଏବଂ ଡଙ୍ଗାରେ ପାଖାପାଖି ଯେଉଁ 25ରୁ ଅଧିକ ଯାତ୍ରୀ ରହିଥିଲେ, ଯଦି କହିବା ଗତକାଲି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଜଣଙ୍କର ମୃତଦେହ ମିଳିଛି। ଯଦି କହିବା, 2 ଜଣଙ୍କ ମୃତଦେହ ମଧ୍ୟ ମିଳିଛି। ତେବେ ଯଦି କହିବା, ଏ ଘଟଣା ପରେ ଯଦି କହିବା, ସେ ଘାଟରେ ଯଦି କହିବା ବିଗତ 4 ମାସ ତଳେ ମଧ୍ୟ ଏଭଳି ଏକ ଘଟଣା ହୋଇଥିଲା ଏବଂ ଡଙ୍ଗା ଓଲଟି ପଡ଼ିଥିଲା ଏବଂ ଯେଉଁ ଯାତ୍ରୀମାନେ ରହିଥିଲେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଯଦି କହିବା, ପାଖାପାଖି ଯେଉଁ 4 ବର୍ଷ ଭିତରେ 5 ଥର ଏଭଳି ଘଟଣା ଘଟିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ଯଦି କହିବା, ବିଭିନ୍ନ ଯେଉଁ କେନ୍ଦ୍ରାପଡ଼ା ହେଉଛି ନଦୀ ବହୁଳ ଅଞ୍ଚଳ, ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାର 46ଟିରେ ନଦୀ ଘାଟରେ ନଦୀ ସାହାଯ୍ୟରେ ଲୋକମାନେ ପାର ହେଉଥିବା ବେଳେ କିନ୍ତୁ ଯଦି କହିବା କୌଣସି ଠାରେ ଯଦି କହିବା ପ୍ରଶାସନ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା କରାଯାଉ ନାହିଁ, କେବଳ ନିଲାମ ଦିଆଯାଇ ଘାଟକୁ ସାରି ଦିଆଯାଉଛି ପ୍ରଶାସନ କାର୍ଯ୍ୟ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଘାଟ ଗୁଡ଼ିକ ଚାଲୁଛି ସେ ଘାଟରେ କେତେ ଯେଉଁ ଡଙ୍ଗାର କାପାସିଟି କ୍ଷମତା କେତେ ରହିଛି ଏବଂ କ୍ଷମତାର ତୁଳନାରେ କେତେ ଅଧିକ ଯାତ୍ରୀଙ୍କୁ ନେଉଛନ୍ତି ଏବଂ ଯେଉଁ ତାଙ୍କ ଯାତ୍ରୀମାନଙ୍କ ସୁରକ୍ଷା ଦୃଷ୍ଟିରୁ ଯେଉଁ ଲାଇଫ୍ ଜ୍ୟାକେଟ୍ ହେଉ କିମ୍ବା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେଗୁଡ଼ିକ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦେଖାଯାଉ ନାହିଁ କି ଯାଞ୍ଚ କରାଯାଉ ନାହିଁ। ଯାହାଫଳରେ ଯଦି କହିବା ଯେଉଁମାନେ ଘାଟୋଇ ରହୁଛନ୍ତି, ନାଉରିଆମାନେ ରହୁଛନ୍ତି, ସେମାନେ ଅଧିକ ସଂଖ୍ୟକ କ୍ଷମତା ଠାରୁ ଅଧିକ ସଂଖ୍ୟକ ଯାତ୍ରୀକୁ ନେଉଛନ୍ତି, ଗାଡ଼ି ମଟର ନେଉଛନ୍ତି, ଯାହାଫଳରେ କି ଏଭଳି ଦୁର୍ଘଟଣା ଘଟୁଛି।
ବିଲକୁଲ, ଯୋଉଥିପାଇଁ କି ଏତେ ବଡ଼ ଦୁର୍ଘଟଣା ଘଟୁଛି। ବାରମ୍ବାର ଡଙ୍ଗା ବୁଡ଼ି କଥା ସାମ୍ନାକୁ ଆସୁଛି। 4 ବର୍ଷ ଭିତରେ ପାଞ୍ଚ ପାଞ୍ଚ ଥର ଡଙ୍ଗା ବୁଡ଼ି ଘଟଣା ସାମ୍ନାକୁ ଆସିଲାଣି, କିନ୍ତୁ ଗତକାଲି ଏକବଣିଆ ବ୍ରାହ୍ମଣୀ ନଦୀରେ ଯେଉଁ ଡଙ୍ଗା ବୁଡ଼ିବା ଘଟଣା ସାମ୍ନାକୁ ଆସିଥିଲା, ଏବେ ନାଉରିଆ ସୁଦର୍ଶନ ସ୍ୱାଇଁଙ୍କ ମୃତଦେହ ମିଳିଛି। ଗତକାଲି 16 ବର୍ଷର ନାବାଳକ ଦେବେନ୍ଦ୍ର ବେହେରାଙ୍କ ମୃତଦେହ ମଧ୍ୟ ଉଦ୍ଧାର କରିଥିଲା ଅଗ୍ନିଶମ ବିଭାଗ। ଖବର ଉପରେ ନଜର ରଖିଥାନ୍ତୁ କୈଳାସ, ପରବର୍ତ୍ତୀ ସମୟରେ ଫେରୁଛୁ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ସବୁଠୁ ଆଗରେ ବିଜେଡି। ଗ୍ରାଉଣ୍ଡରେ ଲୋକଙ୍କ ସହ ଦଳ ରହିଛି, ଅଞ୍ଚଳର ବିକାଶ ହୋଇଛି। ବିଜେଡି ସବୁବେଳେ ବିକାଶ ଉପରେ ବିଶ୍ୱାସ କରେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି। ନବବାବୁ ବି ଜଣେ ଭଲ ନେତା ଥିଲେ। ତାଙ୍କ ଝିଅ ଦୀପାଳି ନିର୍ବାଚିତ ହୋଇ ଲୋକଙ୍କ ସେବା କରିବେ, ଏଥିପାଇଁ ତାଙ୍କୁ ନିର୍ବାଚିତ କରିବାକୁ ଲୋକେ ମନସ୍ଥ କରିସାରିଲେଣି। ଏଥର ରେକର୍ଡ ଭୋଟରେ ବିଜେଡିର ଦୀପାଳି ବିଜୟୀ ହେବେ ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଭୁବନେଶ୍ୱର, ଖୋର୍ଦ୍ଧା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମେ 1 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସ୍ଥିତି ଲାଗି ରହିବ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟରେ ବିକ୍ଷିପ୍ତ ବର୍ଷା ସାଙ୍ଗକୁ ଝଡ଼ ବର୍ଷା ଏବଂ କୁଆପଥର ବର୍ଷା ଦେଖିବାକୁ ମିଳିବ। ତେଣୁ ଦିନର ତାପମାତ୍ରା ବିଶେଷ ବୃଦ୍ଧି ପାଇବ ନାହିଁ। ଏବେ ବଙ୍ଗୋପସାଗରରେ ଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ହେଲେ ପବନର ବେଗ ଅଧିକ ନଥିବାରୁ ସାରା ରାଜ୍ୟରେ ବର୍ଷା ନ ହୋଇ କିଛି କିଛି ସ୍ଥାନରେ ବର୍ଷା ହେଉଛି, ଯାହା ଆହୁରି 4 ଦିନ ଯାଏଁ ରହିବ। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ କରାଯାଉଛି। ଆଜି ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ ଏବଂ 1ଟା 50 ମିନିଟ୍ରେ ପୁରୀରୁ ଛାଡ଼ି ହାୱଡ଼ାରେ ମଧ୍ୟ ପହଞ୍ଚିବ। ଏବଂ ଆମେ ଯଦି କହିବା, ବନ୍ଦେ ଭାରତ ଏକ୍ସପ୍ରେସ ଭାରତର ସ୍ୱାଭିମାନର ପ୍ରତୀକ ଏବଂ ହାଇ ସ୍ପିଡ ସମୟାନୁବର୍ତ୍ତିତା ପାଇଁ ଏହା ବେଶ ପରିଚିତ। ଏବେ ଓଡ଼ିଶାରେ ଚାଲିବାକୁ ଯାଉଛି ବନ୍ଦେ ଭାରତ ଏକ୍ସପ୍ରେସ ଏବଂ ଆମେ ଯଦି କହିବା ଭଦ୍ରକ, ଖଡ଼ଗପୁରରେ 2 ମିନିଟ୍ ପାଇଁ ରହିବ ଏବଂ ତା ସହିତ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ମଧ୍ୟ 2 ମିନିଟ୍ ପାଇଁ ରହିବ। ତପନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ତପନ, କଣ ବର୍ତ୍ତମାନର ସୂଚନା? ଆଜି ଟ୍ରାଏଲ ରନ୍ କରାଯାଉଛି, ଭଦ୍ରକ ଖଡ଼ଗପୁରରେ ମାତ୍ର 2 ମିନିଟ୍ର ରହଣି ରହିଛି।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଭଦ୍ରକରେ ବର୍ତ୍ତମାନ ଆଉ ମାତ୍ର 30-40 ସେକେଣ୍ଡ ମଧ୍ୟରେ ଆସିକି ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ। ଆପଣ ମୁଁ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆସିକି ଭଦ୍ରକରେ ଆସିକି ପହଞ୍ଚୁଛି। ବର୍ତ୍ତମାନ ଦୂରରୁ ଆପଣ ଦେଖିପାରୁଥିବେ ବନ୍ଦେ ଭାରତ ଯୋଉ ଏକ୍ସପ୍ରେସ, ଯୋଉ ପ୍ରଥମ ପରୀକ୍ଷାମୂଳକ ରହଣିକୁ ନେଇ ବେଶ ଖୁସି ଅଛନ୍ତି ଭଦ୍ରକବାସୀ। ଯଦି ଆଜି ଆମେ କହିବା, ଆଜି ଏଇ ଟ୍ରେନ୍ ଯୋଉ ପ୍ରଥମ ପରୀକ୍ଷାମୂଳକ ଚଳାଚଳ ଆରମ୍ଭ ହେବା ପରେ ବର୍ତ୍ତମାନ 9:40 ହେଇଛି। 9:40ରେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଆସି ପହଞ୍ଚିଛି। ଆପଣ ଲକ୍ଷ୍ୟ କରୁଥିବେ ଯେ ଭଦ୍ରକବାସୀ ବହୁତ ଖୁସି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଆସି ପହଞ୍ଚିଛି ଏବଂ ଯୋଉ କଥା କହୁଥିଲେ 9:40 ମିନିଟରେ ବିଫୋର 9:48 ମିନିଟ୍ ଥିବାବେଳେ 9:40ରେ ଆସି ପହଞ୍ଚି ଯାଇଛନ୍ତି ଏବଂ ସେଥିପାଇଁ ଖୁସି ଅଛନ୍ତି ଭଦ୍ରକବାସୀ। ଏହାର ଯୋଉ ପଥମୂଳକ ଯୋଉ ଚଳାଚଳକୁ ସବୁ ମହଲରେ ସ୍ୱାଗତ କରାଯାଇଛି ଏବଂ ଏହା ଫଳରେ ଭଦ୍ରକରୁ ପୁରୀ ଏବଂ ଭଦ୍ରକରୁ ହାଉଡ଼ାକୁ ମାତ୍ର 3 ଘଣ୍ଟା ମଧ୍ୟରେ ପହଞ୍ଚିଯିବ, ଯାହାକୁ ନେଇକି ଆମେ ଦେଖେଇବୁ ବର୍ତ୍ତମାନ ଯେ ଆସି ରହିଛି। ଆଉ ମାତ୍ର ଗୋଟେ ଦେଢ଼ ମିନିଟ୍ ଭିତରେ ସିଏ ପୁରୀ ଅଭିମୁଖେ ଯାତ୍ରା କରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ଭଦ୍ରକ ଷ୍ଟେସନରେ ରହିଛନ୍ତି ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା।
आराम से। ये बंद ये नई वंदे भारत ट्रेन है। नई वंदे भारत ट्रेन का ट्रायल रन आज हो रहा है। पहला ट्रायल रन हो रहा है आज। परसों ये ट्रेन चेन्नई से आई है हावड़ा। आज पहला ट्रायल रन है। अभी पुरी जाएगी। पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाय कॉम्पिटेंट अथॉरिटी।
यात्री वहन करने का कितना क्षमता कितना है?
ये क्षमता सब आपको समय से मालूम पड़ जाएगा। अभी ट्रायल रन है, कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है।
ठीक ठाक चल रहा है?
बिल्कुल ठीक चल रहा है, कोई प्रॉब्लम नहीं है। ये कॉम्पिटेंट अथॉरिटी से इंस्ट्रक्शंस बाद में आएंगे। अभी ट्रायल रन के स्टेज में है। ट्रायल रन सक्सेसफुली कंप्लीट होने के बाद उस पर निर्णय लिया जाएगा।
वंदे भारत जो ट्रेन है सुपरफास्ट के कितना इसका फैसिलिटी क्या?
वो सब फैसिलिटीज आप लोगों को साइट न ये रेलवे की वेबसाइट पे मिल जाएगा। उससे अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ହ୍ୟାଲୋ।
ବିଲକୁଲ, ଆପଣ ଶୁଣୁଥିଲେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ ରନ୍ କରାଯାଉଛି। କୌଣସି ସମସ୍ୟା ରହୁଛି କି ନାହିଁ, କେଉଁଠି ସମସ୍ୟା ରହୁଛି, ସେ ସବୁର ଅନୁଧ୍ୟାନ କରାଯାଉଛି ଏବଂ ଅନୁଧ୍ୟାନ କରାଗଲା ପରେ ନିର୍ଣ୍ଣୟ ନିଆଯିବ। ଭଦ୍ରକରେ ପହଞ୍ଚିଛି। ଯେଉଁ ସମୟ ନିର୍ଦ୍ଧାରଣ ରହିଥିଲା 9:48 ମିନିଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଭଦ୍ରକରେ ପହଞ୍ଚିବାର ଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ 9:40 ମିନିଟ୍ ସୁଦ୍ଧା ବନ୍ଦେ ଭାରତ ଏକ୍ସପ୍ରେସ ପହଞ୍ଚି ସାରିଛି ଏବଂ 2 ମିନିଟ୍ର ରହଣି ପରେ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବାକୁ ଯାଉଛି ଏବଂ ଆଜି ଏହାର ଟ୍ରାଏଲ ରନ୍ ହାୱଡ଼ାରୁ ପୁରୀ ମଧ୍ୟରେ ଚାଲିବାକୁ ଥିବା ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍ କରାଯାଉଛି। ହାୱଡ଼ାରୁ ସକାଳ 6:10 ମିନିଟ୍ରେ ଛାଡ଼ିଛି ଏବଂ ଖଡ଼ଗପୁରରେ ସକାଳ 7:38ରେ ପହଞ୍ଚିଥିଲା। ସେଠାରେ ମଧ୍ୟ 2 ମିନିଟ୍ ରହିଥିଲା। ପରବର୍ତ୍ତୀ ସମୟରେ ସେଠାରୁ ଛାଡ଼ିଥିଲା। କଟକରେ ଦିନ 11ଟା, ଭୁବନେଶ୍ୱରରେ 11:22 ମିନିଟ୍ରେ ପହଞ୍ଚିବ। ଖୋର୍ଦ୍ଧା ରୋଡ ଦେଇ ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଦିନ 12:35 ମିନିଟ୍ରେ ପହଞ୍ଚିବ। ଲୋକଙ୍କ ଭିତରେ କେମିତି ଉତ୍ସାହ ରହିଛି? ତପନ ଯେହେତୁ ଲଗାତାର ରହିଛନ୍ତି, ତପନ, ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ଆମ ପାଖରେ କିଛି ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଯେ ଭଦ୍ରକର 2 ମିନିଟ୍ ଧରିକି ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ ରହଣି ଅଛି, ସେ ସମ୍ପର୍କ କ'ଣ କହିବେ?
ଇଏ ବହୁତ ବଡ଼ ଆମ ଓଡ଼ିଶା ପାଇଁ। ଆଉ ବେଙ୍ଗଲରୁ ଇଏ କଲିକତାରୁ ହିଁ ଛାଡୁଛି, ପୁରୀ ପର୍ଯ୍ୟନ୍ତ ଯିବ। 5 ଜାଗା ୟାର ଷ୍ଟପେଜ ଅଛି। ଇଏ ଟ୍ରେନ୍ ଆମ ଓଡ଼ିଶା ପାଇଁ ଏକ ବହୁତ ବଡ଼ ଗର୍ବ ଗୌରବର କଥା। କହିବାକୁ ଗଲେ ଇଏ ଟ୍ରେନ୍ ନୁହେଁ, ଇଏ ଏକ ଏରୋପ୍ଲେନ୍ ସଦୃଶ ଏକ ଟ୍ରେନ୍, ଯାହାର ଘଣ୍ଟା ପ୍ରତି ବେଗ 200 କିଲୋମିଟର ରହିବ। ସେଥିପାଇଁ ଆମେ ଆମ ନିଜକୁ ଓଡ଼ିଆ ଭାବରେ ଆମେ ଗର୍ବିତ।
ଯୋଉ କଥା କହୁଥିଲେ ଯେ ଓଡ଼ିଆ ଭାବେ ଯୋଉ ଗର୍ବିତ ଅଛନ୍ତି, ଯେହେତୁ ଘଣ୍ଟା ପ୍ରତି ବହୁ ସ୍ପିଡରେ ଯୋଉ 180 ସ୍ପିଡରେ ଏଟା ହଉଛି ରନ୍ କରିବ। ଯଦି ବର୍ତ୍ତମାନ 130 କିଲୋମିଟର ବେଗରେ ଇଏ କରୁଛି, ଭଦ୍ରକରୁ ହାଉଡ଼ା ମାତ୍ର 3 ଘଣ୍ଟା ସମୟ ମଧ୍ୟରେ ହାଉଡ଼ାରେ ପହଞ୍ଚିବ। ଏବଂ ଆଚ୍ଛା, କ'ଣ କହିବେ ଯୋଉ ଭଦ୍ରକରୁ ହାଉଡ଼ା ଯୋଉ ଯିବ, 3 ଘଣ୍ଟା ମଧ୍ୟରେ ପହଞ୍ଚିବ, କେତେ ଖୁସି ଅଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଆମେ ଫ୍ଲାଇଟ୍ର ଟିକେଟ୍ କାଟୁଛୁ, କିନ୍ତୁ ଫ୍ଲାଇଟ୍ ଆମେ ପାଇପାରୁନାହିଁ ଭୁବନେଶ୍ୱରରୁ। କିନ୍ତୁ ଇଏ ଏକ ଫ୍ଲାଇଟ୍ ନ ହେଇକି ଟ୍ରେନ୍ରେ ଆମେ ଫ୍ଲାଇଟ୍ର ହିଁ ମଜା ନେବୁ। ସେଥିପାଇଁ ଆମେ ନିଜକୁ ନିଜେ ଭାବୁଛୁ, ଆମେ ସମସ୍ତେ ହିଁ ଏରୋପ୍ଲେନ୍ର ମଜା ନେବାର ଏକ ଗୌରବ ଅନୁଭବ କରିବୁ।
ଯୋଉ କଥା କହୁଥିଲେ ଯେ ଏରୋପ୍ଲେନର ମଜା ସେ ନେଇପାରିବେ। ଆଚ୍ଛା ସାର୍, କ'ଣ କହିବେ?
ଅଥରିଟି ନୁହଁ ଆଉ ମୁଁ ଅଥରିଟି ନୁହଁ।
କେତେ ଖୁସି ଅଛନ୍ତି?
ନାଇଁ, ସମସ୍ତେ ଖୁସି ଅଛନ୍ତି, ମୁଁ ଅଥରିଟି ନୁହଁ, ସରି।
ଯୋଉ କଥା କହୁଥିଲେ ଯେ ବହୁତ ଖୁସି ଅଛନ୍ତି, କିନ୍ତୁ ଅନ୍ୟ ସାର୍ଙ୍କର ନେବା। ସାର୍।
ତେବେ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଏବଂ ଓଡ଼ିଶାରେ ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚାଲିବାକୁ ଯାଉଛି, ତେଣୁ ସମସ୍ତଙ୍କ ମନରେ ଖୁସି। ଏବଂ ଯେଉଁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ବନ୍ଦେ ଭାରତ ଏକ୍ସପ୍ରେସର ଘଣ୍ଟା ପ୍ରତି ବେଗ 100
जहाँ भी हम लोग का सस्पेक्टेड प्लेस है, जहाँ पे कि इस पे जो रिपोर्ट है कि स्टोन पेल्टिंग बहुत जगह हुए हैं। अभी हमारे भद्रक एरिया में ऐसा कोई रिपोर्ट नहीं, फिर भी हम लोग उस सिक्योरिटी के लिए जो हमारा ब्लैक स्पॉट है, उस जगह में हमारा स्टाफ डिप्लॉय किया गया, साथ में ट्रेन के साथ भी ट्रेन एस्कॉर्ट दिया गया।
और क्या क्या इसमें?
और तो अभी तो ट्रायल रन है, इसके बारे में मैं क्या कह सकता हूँ।
ଯୋଉ କଥା କହୁଥିଲେ ଦିଲୀପ କୁମାର ସାର୍, ଯୋଉ ଆମକୁ ଖବର ଦଉଥିଲେ ଯେ ସବୁ ପ୍ରକାର ସୁବିଧା ଅଛି ଏବଂ ପୋଲିସ ଏବଂ ଜିଆରପି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କୌଣସି ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେ ସମ୍ପର୍କରେ ଆମକୁ ସୂଚନା ଦଉଥିଲେ।
ବିଲକୁଲ, ସବୁ ସମସ୍ୟାର କିଭଳି ଅନୁଧ୍ୟାନ କରାଯିବ, କୌଣସି ସମସ୍ୟା ରହୁଛି କି ନାହିଁ, ସେ ନେଇ ଆଜି ଟ୍ରାଏଲ ରନ୍ କରାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସର ଆଜି ଟ୍ରାଏଲ ରନ୍ ସଫଳ ହେଲା ପରେ ନିର୍ଣ୍ଣୟ ନିଆଯିବ। କିନ୍ତୁ ଲୋକଙ୍କ ଭିତରେ ଉତ୍ସାହ ବାରି ହୋଇପଡୁଛି, ଯେହେତୁ ଭଦ୍ରକରେ ପହଞ୍ଚିଛି ବନ୍ଦେ ଭାରତ ଏକ୍ସପ୍ରେସ। 2 ମିନିଟର ରହଣି ପରେ ବନ୍ଦେ ଭାରତ ଏକ୍ସପ୍ରେସ ସେଠାରୁ ଛାଡୁଛି ଏବଂ ଯେଉଁ 6ଟା 10 ମିନିଟରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ ଛାଡ଼ିଥିଲା ହାଉଡ଼ାରୁ ଏବଂ ଏହି ଟ୍ରେନ୍ ଖଡ଼ଗପୁରରେ ସକାଳ 7ଟା 38 ମିନିଟରେ ପହଞ୍ଚିଥିଲା। ଏବେ ଭଦ୍ରକରୁ ଛାଡୁଛି ବନ୍ଦେ ଭାରତ ଏକ୍ସପ୍ରେସ। ଖବର ଉପରେ ନଜର ରଖିଥାନ୍ତୁ ତପନ।